ଶୁଣ ଶୁଣ ଭାଇ ଓ ଭଉଣୀମାନେ ମୋର, ଆପଣମାନଙ୍କୁ ମୋର କୋଟି ନମସ୍କାର। ପ୍ରଥମରେ ମୁଁ ଜଣାଉଛି ଆଜି ଏକ ଭଜା ଯେ ଭାଜିବା, ସେଇ ଭଜା ଭାଜିଲେ ଯେ ଆମେ ଆନନ୍ଦ ପାଇବା। କିଏ କହେ ପୋଟଳ ୟାକୁ, କିଏ ପାରବଲ, କିଏ କହେ କଟକୀ ପୋଟଳ ୟାକୁ ଯେ ପୋଟଳ। ପ୍ରଥମରେ ଗ୍ୟାସ୍ରେ ଗୋଟେ ଲୁଣ ହଳଦୀ ଦେଇକି ସିଟି ମରେଇ ଦବା, ଆହା ମରେଇ ଦବା। ଏଇପଟେ କଷ୍ଟାର୍ଡ଼ ପାଉଡ଼ର ବେସନକୁ ସଜ କରିବା, ସେଇଥିରେ ହଳଦୀ ଗୁଣ୍ଡ ଲଙ୍କା ଗୁଣ୍ଡକୁ ଯେ ଦବା, ଅତି ସ୍ୱାଦ ପାଇଁ ଲୁଣ ମସଲା ଢାଳିବା, ଆହା ମସଲା ଢାଳିବା। ସେଇଥିରେ ଟିକେ ଅଳ୍ପ ପାଣି ଦେଇକରି ଆସ୍ତେ ଆସ୍ତେ ଚକଟି ଦବା ହେ ସାଧୁ ନର ନାରୀ। ପୋଟଳ ଯେତେବେଳେ ଆମର ସିଝିଯିବ, ସେଇ ବେସନ କଷ୍ଟାର୍ଡ଼ ପେଷ୍ଟରେ ଛଣା ପୋଟଳ ପଡ଼ିବ, ମାନେ ପୋଟଳରୁ ପାଣି ବାହାରି ଯାଇଥିବ। ଏଇପଟେ ତେଲ କଡ଼େଇ ଗରମ ହେଲା ପରେ ଗୋଟେ ଗୋଟେ କଟକୀ ପୋଟଳକୁ ଦବା ଭାଇ ଢାଳିରେ, ଆହା ଦବା ଭାଇ ଢାଳିରେ। ଯେତେବେଳେ ପୋଟଳ ଯେ 10 ମିନିଟ୍ ସିଝିବ, ଆହା ତେଲରେ 10 ମିନିଟ୍ ସିଝିବ, ତାପରେ ମାଛ ଭଜା ବି ୟା ଆଗରେ ଫିକା ଲାଗିବ। ମୁଁ ବତେଇଥିବା ଶୈଳୀରେ ଗୋଟେ ଥର ଯେ କରନ୍ତୁ, କେମିତି ଲାଗିଲା କମେଣ୍ଟ ବକ୍ସରେ ଆସିକି ଜଣାନ୍ତୁ। ଆହେ ମୋର ୟୁଟ୍ୟୁବ୍ ପରିବାର, ତମକୁ ମୋର 100 କୋଟି ନମସ୍କାର। ଭିଡ଼ିଓକୁ ଗୋଟେ ଲାଇକ୍ ସବସ୍କ୍ରାଇବ୍ କରିଦେବ।